ରାଜ୍ୟରେ ଦିନକୁ ଦିନ ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିବାଦ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଯାଉଛନ୍ତି ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ। ପୁରୀରେ ଯୁବତୀଙ୍କୁ ପୋଲିସ କନଷ୍ଟେବଳଙ୍କ ଦୁଷ୍କର୍ମ ଅଭିଯୋଗ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ରଙ୍କ ନିକଟକୁ। ଶାନ୍ତିଭୂଷଣ, ବିଜେପି ମହିଳା ମୋର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯାଉଛି, କ'ଣ ପ୍ରଶ୍ନ ସେମାନଙ୍କ ପାଖରେ ରହିଛି, ଆଭିମୁଖ୍ୟ କ'ଣ ରହୁଛି ଏ ପ୍ରସଙ୍ଗରେ?
ଦେଖନ୍ତୁ, ବିଜେପି ମହିଳା ମୋର୍ଚ୍ଚାର ଯେଉଁମାନେ ନବୀନ ନିବାସ ଅଭିମୁଖେ ବାହାରିଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଅଟକେଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ନବୀନ ନିବାସ ଅଭିମୁଖେ ଯେଉଁ ରାସ୍ତା ଯାଇଛି ଏୟାରପୋର୍ଟ ଆଡ଼ୁ, ସେଇଠି ପୋଲିସ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଆପଣ ଦେଖୁଛନ୍ତି ମହିଳା ପୋଲିସ ମଧ୍ୟ ଏଠି ମୁତୟନ ଅଛନ୍ତି ଏବଂ ଯେଉଁମାନେ ଆସିଥିଲେ ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଅନ୍ୟ ଯେଉଁମାନେ ଆସିଥିଲେ ମହିଳା ମୋର୍ଚ୍ଚାର ନେତ୍ରୀ ଏବଂ କର୍ମୀମାନେ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ସେମାନେ ବ୍ୟାନର ଯଦିଓ ଧରିନାହାନ୍ତି, କିନ୍ତୁ ସାଧା କାଗଜରେ ଲେଖାଯାଇଛି କ୍ରାଇମ୍ ପଛରେ ୱାଇନ୍, ଓଡ଼ିଶାରେ ମଦ ବନ୍ଦ ହେବ କେବେ? ସେମାନେ ନବୀନ ବାବୁଙ୍କୁ ଭେଟି ପଚାରିବା ପାଇଁ ଚାହୁଁଛନ୍ତି ଏହି ପ୍ରଶ୍ନ ଯେ ଯଦି ଅପରାଧ ପଛରେ ମଦ ଅଛି, ତାହେଲେ ମଦ ବନ୍ଦ କରିବା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ନିର୍ଯାତନା ବଢ଼ୁଛି ଏବଂ ଖାକି ପୋଷାକଧାରୀ କାହିଁକି ସାଜିଲେ ବଳାତ୍କାରୀ? ଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ମହିଳା ମୋର୍ଚ୍ଚାର। ବର୍ତ୍ତମାନ ପୋଲିସ ସହିତ ଆଲୋଚନା ପରେ ବିଜେପି ମହିଳା ମୋର୍ଚ୍ଚାର ଯିଏ ସଭାନେତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କର କହିବା କଥା ଯେ 5 ଜଣଙ୍କୁ ଅନୁମତି ଦିଆଯାଉ ଏବଂ ସେ ନବୀନ ନିବାସକୁ ଯିବେ ଏବଂ ପଚାରିବେ, କିଛି ପ୍ରଶ୍ନ ତାଙ୍କ ମନରେ ରହିଛି, ସେ ପ୍ରଶ୍ନ ସେ ନବୀନ ପଟ୍ଟନାୟକ ପଚାରିବେ। କିନ୍ତୁ ପୋଲିସ ସେମାନଙ୍କୁ ଅଟକେଇଛି। ବର୍ତ୍ତମାନ ସେମାନେ ରାସ୍ତା ଉପରେ ବସିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ରାସ୍ତା ଉପରେ ବସିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ବସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀଙ୍କ ସହିତ ଅନ୍ୟ ନେତ୍ରୀମାନେ ମଧ୍ୟ ରହିଛନ୍ତି। ଖାକି ପୋଷାକଧାରୀ କାହିଁକି ସାଜିଲେ ବଳାତ୍କାରୀ, କ୍ରାଇମ୍ ପଛରେ ୱାଇନ୍, ଓଡ଼ିଶାରେ ମଦ ବନ୍ଦ ହେବ କେବେ? ସାଧା କାଗଜରେ ଏ ସ୍ଲୋଗାନ ଲେଖାଯାଇଛି ଏବଂ ସେମାନେ କହୁଛନ୍ତି, ପ୍ରଭାତୀ ପରିଡ଼ା କହୁଛନ୍ତି ଯେ ସେମାନେ ଆସିଛନ୍ତି ଭେଟିବା ପାଇଁ, ଯଦିଓ ବିଜେପିର ପତାକା ହାତରେ ନାହିଁ, କିନ୍ତୁ ପ୍ରତିକ୍ରିୟା ନେବା ଆମେ ସୁରମା ପାଢ଼ୀଙ୍କର। ନବୀନ ବାବୁଙ୍କୁ ଭେଟିକି ସେ କ'ଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି?
ଓଡ଼ିଶାରେ ଯେଉଁଭଳି ଭାବରେ ମହିଳାମାନଙ୍କର ସୁରକ୍ଷା ଏକ ପ୍ରଶ୍ନବାଚୀ ହେଇଛି, ଯେଉଁଭଳି ଭାବରେ ମହିଳାଙ୍କ ଉପରେ ବାରମ୍ବାର ବିଭିନ୍ନ ବୟସର ନାବାଳିକାଙ୍କ ଠାରୁ ଆରମ୍ଭ କରି ବୟସ୍କା ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଅତ୍ୟାଚାର ବଳାତ୍କାର ହେଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି, ଗୃହ ବିଭାଗ ରିପୋର୍ଟ ଉପସ୍ଥାପନ କରିଛନ୍ତି, ଦୈନିକ 6ରୁ 7 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ବଳାତ୍କାର ହେଉଛି, କିନ୍ତୁ ସେ ବଳାତ୍କାର ଥମିବାର ନାଁ ଧରୁନାହିଁ। ଆଜି ସବୁଠାରୁ ସମ୍ବେଦନଶୀଳ ଘଟଣା ହେଉଛି ଯେ ଗୃହ ବିଭାଗର ଦାୟିତ୍ୱରେ ଖୋଦ୍ ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ ଧରି ରହିଲେ ଏବଂ ଗୃହ ବିଭାଗର ଯେଉଁ ପୋଲିସ ଯିଏକି ରକ୍ଷକ, ସିଏ ଆଜି ରକ୍ଷକ ଆଜି ରାକ୍ଷସ ପାଲଟି ଯାଇଛି। ଆଜି ପୁରୀ ଘଟଣାରେ ପୋଲିସ କ୍ୱାର୍ଟର ଭିତରେ ଖୋଦ୍ ପୋଲିସ ଦ୍ୱାରା ଆଜି ଜଣେ ମହିଳା ଉପରେ ବଳାତ୍କାର ହେଇଛି। ବିଗତ ଦିନର ଘଟଣାମାନଙ୍କୁ ଯଦି ଆମେ ଅନୁଧ୍ୟାନ କରିବା, ସ୍ମିତାରାଣୀର ଘଟଣାରେ ଯେକୌଣସି ଉପାୟରେ ହେଉ ପୋଲିସକୁ ବ୍ୟବହାର କରାଯାଇଛି, ଯାହାଫଳରେ ଆଜି ପୋଲିସ ତାର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରିବାରେ ସେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଉ ପଛରେ ରହିଛି। ଠିକ୍ ସେ ଆମେ ପଚାରିବାକୁ ଚାହୁଁଛୁ ନବୀନ ବାବୁ ଯେ କିଭଳି ଭାବରେ ମହିଳା ଅତ୍ୟାଚାର ଯେଉଁ ହେଉଛି, ଏ ଅତ୍ୟାଚାରକୁ ନେଇ ଦୁଷ୍କର୍ମ ବଳାତ୍କାରକୁ ନେଇକି ଆପଣ କହିଲେ ଯେ ଏ କଥାକୁ ରାଜନୀତିକରଣ କରାଯାଉ ଆମେ ରାଜନୀତିକରଣ କରୁନାହୁଁ, ଆମେ ଆସିଛୁ।
ରାଜନୀତିକରଣ କରୁନାହାନ୍ତି, ସଭାନେତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ରାଜନୀତିକରଣ କରିବା ପାଇଁ ଚାହୁଁନାହାନ୍ତି, ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଯେଉଁ ମାଧ୍ୟମରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଇଏ କ'ଣ ସେଇ ମାଧ୍ୟମ କି? ନିଶ୍ଚିତ ଭାବରେ ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା ନେବା। ଯେଉଁ ମାଧ୍ୟମରେ ଆପଣ ଚାହୁଁଛନ୍ତି ନବୀନ ବାବୁଙ୍କୁ ଭେଟିକି କିଛି ପ୍ରଶ୍ନ ପଚାରିବେ, ଇଏ କ'ଣ ସେଇ ମାଧ୍ୟମ? ଆପଣ ଆସିବେ ରାସ୍ତାରେ ଏମିତି ନବୀନ ନିବାସ ସିଧା ଯାଇପାରିବେ? ଏଇଟା ତ ସମ୍ଭବ ନୁହେଁ। ଆପଣ କେମିତି ସମ୍ଭବ?
କାହିଁକି ନୁହେଁ? ଓଡ଼ିଶାରେ 20 ବର୍ଷର ଗୋଟେ ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ବୋଲି ଏକ ନମ୍ବର ହେଉଛନ୍ତି, ଓଡ଼ିଶାର ହିରୋ, ଜନମାନସରେ ଏତେ ଛବି ଅଛି। ଆଜି ଯେତେବେଳେ ଝିଅମାନଙ୍କୁ ପୋଲିସ କ୍ୱାର୍ଟରରେ ଆଉ ନିଜେ ପୋଲିସ ବଳାତ୍କାର କରୁଛି, ଆମେ ଉତ୍ତର ଗୃହମନ୍ତ୍ରୀଙ୍କୁ ମାଗିପାରିବୁନୁ?
ଏମିତି କ'ଣ ଆସିବେ ଭେଟିବେ? ଆମେ ଆପଣ ଆପଏଣ୍ଟମେଣ୍ଟ ନେବେ ମୁଖ୍ୟମନ୍ତ୍ରୀ ସେ।
ଆମେ ମିଡ଼ିଆ ସାମ୍ନାରେ କାଲି କହିଥିଲୁ, 24 ଘଣ୍ଟା ଆଗରୁ କହିଛୁ କି ସକାଳୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ। ଇଏ କ'ଣ ତାଲିବାନୀ ଶାସନ? ଓଡ଼ିଶାରେ ଗଣତନ୍ତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅଲଗା ପଲିଟିକାଲ ପାର୍ଟିର ହେଡ୍ ମାନେ ଭେଟି ପାରିବେନି, 5ଟା ଇସ୍ୟୁରେ ଆଲିଗେସନ କରିପାରିବେ?
କ'ଣ ଆପଣ ପଚାରିବେ ପ୍ରଶ୍ନ?
ଆମକୁ ସିଧା ପ୍ରଶ୍ନ ଆମର, ରକ୍ଷକ ଏଠି ରାକ୍ଷସ କାହା ବଳରେ? କ'ଣ ପାଇଁ ସ୍ମିତାରାଣୀ ହତ୍ୟାକାଣ୍ଡରେ ପୋଲିସର କ୍ଷମତାର ଦୁରୁପଯୋଗ କଲେ ଆପଣ, ଯାହା କାରଣରୁ ଆଜି ପୋଲିସ ରାଇରଙ୍ଗପୁର ଆଉ ପୁରୀ ଭଳି ଘଟଣାରେ ବଳାତ୍କାରୀ ସାଜିଲା? କ'ଣ ପାଇଁ ଦିନକୁ ଦିନ ପୋଲିସଙ୍କଠୁ ମହିଳାଙ୍କୁ ସୁରକ୍ଷା ମିଳୁନି? ଆଜି ରାଜ୍ୟରେ ଏକ ଗୃହମନ୍ତ୍ରୀ ସ୍ଥିର ସରକାର, ନିର୍ଭୟା ଫଣ୍ଡର ବିନିଯୋଗ ଆପଣ କରିପାରୁନାହାନ୍ତି। ମହିଳା ଶିଶୁ ଡେସ୍କ ଆଜି ଥାନାରେ ନାହିଁ। ଆଜି 272 ଥାନା ନାଁରେ ଆଲିଗେସନ୍ ଅଛି କି ସେମାନେ ମହିଳାଙ୍କ ସୁରକ୍ଷା ପାଇଁ ମହିଳାଙ୍କ କଥା ଶୁଣୁନାହାନ୍ତି। ଯଦି ପୋଲିସ ସହୃଦୟତା ସହିତ ଶୁଣିଥାନ୍ତା, ତାହେଲେ ନିହାରିକା ପାତ୍ର ଭଳି ନର୍ସର ବି ହତ୍ୟା ହେଇନଥାନ୍ତା। ତେଣୁ ଓଡ଼ିଶାରେ ମହିଳାଙ୍କର ହତ୍ୟା ବଳାତ୍କାର ପଛରେ କାହିଁକି ପୋଲିସ, କାହିଁକି ଖାକି?
ଏ ଉତ୍ତର ଦେବା ପାଇଁ ରାଜ୍ୟର ଗୃହମନ୍ତ୍ରୀଙ୍କୁ ପଚାରିବା କ'ଣ ଭୁଲ କି?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରଭାତୀ ପରିଡ଼ା ଯାହା କହୁଥିଲେ ଯେ ଗୃହମନ୍ତ୍ରୀଙ୍କୁ ଭେଟି କିଛି ପ୍ରଶ୍ନ ତାଙ୍କର ପଚାରିବାର ଅଛି, ମହିଳାଙ୍କ ସୁରକ୍ଷାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ସେ କହିଲେ ସେ ପ୍ରଶ୍ନ ସେ ପଚାରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସ ସେମାନଙ୍କୁ ଅଟକେଇଛି ଏବଂ ସେମାନେ ଯିବା ବାଟରେ ବସି ରହିଛନ୍ତି ଏବଂ କିଛି ସମୟ ସେମାନେ ଡିସିପିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ 5 ଜଣ ପ୍ରତିନିଧିଙ୍କୁ ଛାଡ଼ିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। କିନ୍ତୁ ତାଜା ଚିତ୍ର ଆପଣ ଦେଖିଲେ ଯେ ମହିଳା ମୋର୍ଚ୍ଚାର ନେତ୍ରୀ ଏବଂ କର୍ମୀମାନେ ବର୍ତ୍ତମାନ ଏହି ରାସ୍ତାରେ ବସି ରହିଛନ୍ତି। ସୁପ୍ରିୟା।
ଏଥିରେ ନବୀନ ନିବାସ ଆଡ଼କୁ ଯିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇଛି ଏବଂ ପୋଲିସ ସହ ଆଲୋଚନା କରିଛନ୍ତି, ରାସ୍ତାରେ ବସି ରହିଛନ୍ତି। ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚାରିବା ପାଇଁ ସେମାନେ ଯାଉଥିଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସେମାନଙ୍କର ଯାହା ପ୍ରଶ୍ନ ରହିଛି ତାକୁ କିଭଳି ସେମାନେ ଉପସ୍ଥାପନ କରିବେ, ତାକୁ ନେଇ ଜିଦ୍ରେ ସେମାନେ ଅଡ଼ି ବସିଛନ୍ତି।